ପିଲାଦିନୁ ତ ଇଚ୍ଛା ଥିଲା ଗୋଟେ ଜଗନ୍ନାଥଙ୍କ ପାଇଁ କିଛି ଗୋଟେ ଭଜନ କରିବା ପାଇଁ। ତ ଏବେ ସମୟ ଆସିବ, ଜଗନ୍ନାଥଙ୍କ କୃପାରୁ ଗୋଟେ ଭଜନ ଆମେ କଲୁ।
ଏବେ ଯୋଉ ରଥଯାତ୍ରା ଅଛି, କହିବାକୁ ଗଲେ ଜଗନ୍ନାଥ ମହାପ୍ରଭୁ କେମିତି ମନକୁ ଆସିଲା, କେମିତି ଆସିଲା ମନକୁ ଯେ ଜଗନ୍ନାଥଙ୍କ ଉପରେ ଗୀତ କରିବି?
ଜଗନ୍ନାଥଙ୍କ ସୃଷ୍ଟି ତ ସବୁ ଦାନ, ତାଙ୍କରି ଭରସାରେ ଆମେ ଚାଲିଛୁ। ପିଲାଦିନୁ ମୋ ଇଚ୍ଛା ଥିଲା, ବର୍ତ୍ତମାନ କରିବାର ସୁଯୋଗ ମିଳିଲା, ସେଥିପାଇଁ କଲି।
ଭଜନଟି କିଏ ଗାଇଛନ୍ତି ଏବଂ ଲେଖିଛନ୍ତି?
ଭଜନଟି ଗାଇଛନ୍ତି ଆମର ସୌରଭ ଭରଦ୍ୱାଜ।
ଲେଖକ?
ଲେଖକ ମାଧବ।
କୋଉ ଚ୍ୟାନେଲରେ ଦେଖିବ, କେମିତି କଣ?
ଏଇଟା ବିବିବି ପ୍ରଡକ୍ସନ୍ସ ଅଫିସିଆଲ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ସେ ମାଧ୍ୟମରେ ଆପଣମାନେ ଭଜନଟି ଦେଖିପାରିବେ।
ଦେଖିବାକୁ ଗଲେ ସିଙ୍ଗର ବର୍ତ୍ତମାନ ହାଇଲାଇଟ୍ ଅଛନ୍ତି। ଦେଖିବାକୁ ଗଲେ ସବୁବେଳେ ଚର୍ଚ୍ଚା ହୁଏ ତାଙ୍କର ପୁରୀରେ ଜଗନ୍ନାଥଙ୍କ ଉପରେ ହିଁ ଭଜନ ଗାଆନ୍ତି। କେମିତି ମନକୁ ଆସିଲା ଏବଂ ପ୍ଲାନିଂ?
ସୌରଭ ଭରଦ୍ୱାଜଙ୍କର ଯେମିତି ତାଙ୍କ କଣ୍ଠରେ ଜଗନ୍ନାଥଙ୍କ କୃପା ଅଛି, ସେଥିପାଇଁ ଭଲ ଲାଗିଲେ, ସେଥିପାଇଁ ତାଙ୍କୁ ଆମେ ଚୁଜ୍ କରିଥିଲୁ।
କେତେ ଦିନ ଲାଗିଲା ଏଇ ସୁଟିଂ ବା କୋଉଠି କୋଉଠି ସବୁ ହେଇଛି?
ଏଇଟା ଆମର ଭୁବନେଶ୍ୱର ବହୁତ ଜାଗାରେ ସୁଟିଂ ହେଇଛି। ଗୋଟେ ମାସ ଲାଗିଲା।
କାଲି ପୁରୀ ରଥଯାତ୍ରା, ସେଇ ଭଜନଟି ବାଜିବ?
ହଁ, ଆଜି 6:30ରେ ଆମର ଏଇଟା ଅପଲୋଡ ହଉଛି ୟୁଟ୍ୟୁବରେ।
ଆଗକୁ କଣ ଇଚ୍ଛା ରହିଛି ଆପଣଙ୍କର?
ଆଗକୁ ଏମିତି ସୁଯୋଗ ମିଳୁ, ଏମିତି କାମ କରିଲେ ବହୁତ ଖୁସି ଲାଗୁଛି।
ଆଗକୁ ଆହୁରି ଅନେକ ଭଜନ ଆସିବ।
ଅନେକ ଭଜନ ଆସିବ।
ବିବି ପ୍ରଡକ୍ସନର କିଛି ଅଛି ଆଶା ଫିଚର କରିବ?
ନିଶ୍ଚିନ୍ତ ଆଶା ଅଛି। ଆଗକୁ ଯେହେତୁ ଏ ଲାଇନରେ ପଶିଲୁ, ଆଗକୁ ବହୁତ ଜିନିଷ।